ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କର ଜନ୍ମ ଦିବସରେ ଦୀର୍ଘ 35 ବର୍ଷ ଧରିକରି ପାଳନ ହେଇ ଆସୁଥିଲା। ସେ ଦିବସକେ, ପଞ୍ଚାୟତି ରାଜ ଦିବସକେ ପାଳନ କରବାରଟା ବର୍ତ୍ତମାନର ଯେନ୍ ବିଜେପି ସରକାର ଅଛେ, ମୋହନ ମାଝୀଙ୍କର ସରକାର, ଯେନ୍ ପାନିଆ ସରକାର ଅଛେ, ପାନିଆ ସରକାର ସେଟାକେ ବନ୍ଦ କରିଦେଲା। ଇ ଯେନ୍ ଆଜ୍ଞା ପାନିଆ ସରକାର ଯେନ୍ ଚଲଉଛନ୍, ସବୁ କଥା ଭୁଲି ଯାଇଛନ୍। ଆପଣମାନେ ଭାବୁଥିବେ ଯେ ଏମାନେ କାଏଁଥିର୍ ଲାଗି ପଞ୍ଚାୟତିରାଜ ଦିବସକେ ବାତିଲ କଲେ। ତାର ଗୁଟେ ନ କାରଣ ହଉଛେ, ଏମାନଙ୍କର ପାଖେ ଆଜି ପର୍ଯ୍ୟନ୍ତ ବିଜେପି ଦଳର ଯେନ୍ ଯେନ୍ ନେତାମାନେ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଛନ୍, ସେମାନେ କୌଣସି ନେତା ଭାରତ ବର୍ଷର ବି ମୁଇଁ କହିମି ବିଜୁ ପଟ୍ଟନାୟକ ଏତ୍କି ଉଚ୍ଚତା ସାଙ୍ଗେ ସମାନ ନାଇଁ ହେଇପାରନ୍। ବିଜୁ ପଟ୍ଟନାୟକର ଉଚ୍ଚତା ସାଙ୍ଗେ କେବେ ବି ତାଙ୍କର ଯେନ୍ ବଡ଼ ବଡ଼ ନେତାମାନେ ଅଛନ୍, ସେମାନଙ୍କର ଉଚ୍ଚତା ନାଇଁ ଆସିପାରେ। ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନାଇଁ ଥାଇ, ସେ ଭାରତ ବର୍ଷର ନେତା ଥିଲେ, ଯିଏକି ସାରା ପୃଥିବୀରେ ଚହଲ ସୃଷ୍ଟି କରିଥିଲେ। ଆପଣମାନେ ଜାଣିଥିବେ, ତାଙ୍କର ମଲା ବେଲକେ ତିନିଟା ଦେଶର ପତାକା ତଲକେ ହେଇଥିଲା। ତିନିଟା ଦେଶର ପତାକା, ଭାରତ ସମେତ ଆର୍ ତିନିଟା ଦେଶର ପତାକା ତଲକେ ହେଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ତାଙ୍କର ଉଚ୍ଚତା କେତେ ଥିଲା। ଖାଲି ରାଜନୀତିରେ ନୁହେଁ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ନାଁ ସାରା ଭାରତବର୍ଷରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛେ। ଓଡ଼ିଶାକେ ଯଦି ପୁନର୍ଗଠନ କରିଛନ୍, ଆଜି ଆଧୁନିକ ଓଡ଼ିଶାକେ ଯଦି କିଏ ନିର୍ମାଣ କରିଥିଲା, ତାହେଲେ ବିଜୁ ପଟ୍ଟନାୟକ କରିଥିଲେ। ଆଜି ଶିଳ୍ପ କ୍ଷେତ୍ରରେ ବିପ୍ଳବ ଆଣିଥିଲେ। ଆଜି ମହିଳା ସଶକ୍ତିକରଣ କଥା ଯଦି ଯିବା, ତାହେଲେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଥିଲେ। ଭାରତବର୍ଷର ପହିଲା ବ୍ୟକ୍ତି ହିସାବରେ, ପହିଲା ମୁଖ୍ୟମନ୍ତ୍ରୀ ହିସାବରେ ଯିଏ ପଞ୍ଚାୟତି ରାଜ ବ୍ୟବସ୍ଥାରେ 33% ମହିଳାମାନକେ ଆଣିକରି ଆରକ୍ଷଣ ଦେଇଥିଲେ ଏବଂ ତାଙ୍କର ପଦ ଅନୁସରଣ କରିକରି ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 50% ପର୍ଯ୍ୟନ୍ତ ପଞ୍ଚାୟତିରାଜ ଏବଂ 73ତମ ସମ୍ବିଧାନ ଏବଂ 74ତମ ସମ୍ବିଧାନ ଯେନ୍ଟା ସଂଶୋଧନ ହେଇଥିଲା, ସେଥିରେ 50%ର ମହିଳାମାନକେ ଆରକ୍ଷଣ ଦେଇଛନ୍। ସବୁ ବର୍ଗର SC, ST, OBC ମହିଳାମାନକେ, ସବୁ ବର୍ଗର ମହିଳାମାନକେ ସେ ଦେଲେ। କେବଳ ସାଧାରଣ ମହିଳା ନୁହେଁ, ସବୁ ବର୍ଗର ମହିଳା, ସବୁ ଜାତିର ମହିଳାମାନକେ ସେ ଦେଇଥିଲେ। ଆଜି ଏମାନଙ୍କର ହୀନମନ୍ୟତା ଜଣା ପଡ଼ିଗଲାନ। ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରବାର ଲାଗି ବିଫଳ ହେଇସାରିଛନ୍ ଏବଂ ସେଟାକେ ଅନ୍ୟ ଆଡ଼କେ ନେଇଯିବାର ଲାଗି ଆଜି ଷଡ଼ଯନ୍ତ୍ର କରୁଛନ୍। ଆପଣମାନେ ଦେଖୁନ୍, ତାଙ୍କ ରାଜ୍ୟ ସଭାପତି କହିଥିଲେ, ଇସ୍ତାହାରରେ ଦେଇଥିଲେ, 40 ଲକ୍ଷ ଚିଟ୍ ଫଣ୍ଡରେ ଯେନ୍ମାନେ ଠକେଇର ଶିକାର ହେଇଛନ୍ ଲୋକମାନେ, ସେମାନକେ 24 ଘଣ୍ଟା ଭିତରେ କର୍ପସ ଫଣ୍ଡ କରିକିରି ଆନିକିରି ପଇସା ଫିରାମୁ ବୋଲିଥିଲେ। 9 ମାସ ହେଇଗଲା, କର୍ପସ ଫଣ୍ଡର ଦେଖା ନାଇନ ଟଙ୍କାଟେ ବି। ଗୋଟେ ଚିଟ୍ ଫଣ୍ଡ ଯେନ୍ମାନେ ନେଇଥିଲେ, ପଇସା ମାନେ ଲଗେଇଥିଲେ, ଗୋଟେ ଟଙ୍କା ବି ସେମାନେ ନାଇଁ ପାଇବାର ତାଲି। 300 ୟୁନିଟ୍ ବିଜଲି ଫ୍ରି ଦେବୁ ବୋଲିକିରି କହିଥିଲେ, କିନ୍ତୁ ବିଧାନସଭା ଭିତରେ ପାଟନାଗଡ଼ର ଯେ ବିଧାୟକ ଅଛନ୍, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ସିଧା ସିଧା କହିଦେଲେ ଶକ୍ତି ମନ୍ତ୍ରୀ ହିସାବରେ ଯେ ଆମେ ଗୋଟେ ୟୁନିଟ୍ ବି ବିଜଲି ଫ୍ରି ନାଇଁ ଦଉ ବୋଲିକରି। ତାଙ୍କର ଗୋଟେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ ସୁରଜ ସୂର୍ଯ୍ୟବଂଶୀ, ସେ ମହାଶୟ କହିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ 100ଟା ପିଲାକେ ଆମେ ଚାକିରି ଦେବୁ ବୋଲିକରି କହିଥିଲେ। ଆପଣମାନେ ମନେ ଥିବା। 100ଟା ଗୋଟେ ପଞ୍ଚାୟତରେ କାଣା ଦେବେ? ଏମାନେ ଗୋଟେ ପଞ୍ଚାୟତରେ ଗୋଟେ ଲୋକକେ ବି ଚାକିରି ନାଇଁ ଦେଇ ପାରବାର ତାହେଲେ ଆଜି ତକ। ଯେନ୍ ଯେନ୍ ଯୋଜନା ନବୀନ ବାବୁ କରିଥିଲେ, ସେ ଯୋଜନା ନାଁକେ ଖାଲି ଚେଞ୍ଜ କରୁଛନ୍। ଏମାନେ ନିଜକେ ଗେମ୍ ଚେଞ୍ଜର ବୋଲିକରି କହୁଥିଲେ, କିନ୍ତୁ ମୁଇଁ ତ କହିମି ଇ ପାନିଆ ସରକାର ନେମ୍ ଚେଞ୍ଜର ସରକାର ହେଇକରି ରହିଗଲାନ। ଖାଲି ନାଁ ମାନେ ଚେଞ୍ଜ କରୁଛେ ଏବଂ ଆର୍ ଗୋଟେ କାମ କରୁଛେ। ବର୍ତ୍ତମାନ ସ୍କୁଲ ମାନଙ୍କର, କଲେଜ ମାନଙ୍କର, ଅଫିସ ମାନଙ୍କର ରଙ୍ଗ ଚେଞ୍ଜ କରବାର ଲାଗି ଯାଉଛେ। ସେମାନକେ ଘାରିଛେ, ଶାଗୁଆ ନିଶା ଘାରି ଦେଇଛେ। ଆଜି ତକ କେନକେ ଯିବେ? ଯାଇ ଗଲେ ତ ଶାଗୁଆ ଦିଶେ। ଇ ଗଛ ପତର ରଙ୍ଗ କେନ୍ତା କରି ଚେଞ୍ଜ କରବେ? ଇ ଘାସର କଲର କେ କେନ୍ତା କରି ଚେଞ୍ଜ କରବେ? ଆମେ ଯେନ୍ ପନିପରିବା ଖାଉଛୁ, ତାର କଲର କେ କେନ୍ତା କରି ଚେଞ୍ଜ କରବେ?
ତାଙ୍କର ମୂଳେ ଯଦି ବୁଦ୍ଧି ଟିକେ ଥିତା, ଆମର ଦଳର ପତାକା ଶାଗୁଆ ପତାକା ହେଲା ବି ଯେନ୍ କଲର ଲାଗିଛେ, ସାମ୍ନା ମୋର ଲାଗିଛେ, ଦେଖୁନ୍, ଆମର ପତାକାର କଲର ନୁହେଁ ସେ ଶାଗୁଆ କଲର, ପତାକାର କଲର, ଦଳର କଲର ନେଇ ଦିଆ ହେଇଥାଇ। ତାଙ୍କର ମୁଣ୍ଡ ପଶି ଯାଇଛେ ଏଇଟା ବିଜୁ ଜନତା ଦଳର। ସବୁଆଡ଼େ ଯେନାଡ଼େ ଦେଖିଲା ଲୋକ ଅଛନ୍ ବୋଲିକିରି। ଗଛ ପତରକେ କେନ୍ତା କରବ ଭାଇ? ଅକ୍ସିଜେନ ଦଉଛେ, ସବୁ ଗଛକେ କାଟିଦବ କେ? ଆଶ୍ଚର୍ଯ୍ୟଜନକ ସରକାରଟେ ଚାଲିଛେ। ଆଜି ଏ ସଭା ମାଧ୍ୟମରେ ଆମେ ଯେନ୍ କାର୍ଯ୍ୟକ୍ରମ କରିଛନ୍ ମୋହନ ସରକାର, ଇଟାକେ ପ୍ରତ୍ୟକ୍ଷ, ଇଟାକେ ଫେର ଥରେ ନୋଟିଫିକେସନ କରୁନ୍ ଏବଂ ଆଗାମୀ ବର୍ଷ ଠାନୁ ତାଙ୍କର ଯେନ୍ ଭୁଲ ହେଇଛେ ଇଟାକେ ସୁଧରୁନ୍। ଆଗାମୀ ବର୍ଷ ଠାନୁ ଫେର ଗାଏ ଆମେ ପାଳନ କରମୁ ବୋଲିକିରି ସରକାର ପ୍ରତିଶ୍ରୁତି ଦଉ ମାର୍ଚ୍ଚ 5 ତାରିଖକେ, ତାହେଲେ ଯାଇକରି ଆମେ ଶାନ୍ତ ରହିମୁ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବା ଏବଂ ଜନସାଧାରଣ ନିଜେ ଆଜି ରାଜରାସ୍ତାକେ ଆସିକରି ଆନ୍ଦୋଳନ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ବିଜେଡି।
ଧନ୍ୟବାଦ।